ମହାନ ଜନନେତା ଓ ସ୍ୱାଧୀନତା ସଂଗ୍ରାମୀ ଡକ୍ଟର ସଦାଶିବ ତ୍ରିପାଠୀଙ୍କ ଆଦର୍ଶକୁ ସ୍ମରଣ କରି ଭୁବନେଶ୍ୱରରେ ପାଳିତ ହେଲା ରାଜ୍ୟସ୍ତରୀୟ ଜୟନ୍ତୀ। ସୂଚନା ଓ ଲୋକସମ୍ପର୍କ ବିଭାଗ ଓ ଶବରୀ ସାଂସ୍କୃତିକ ସଂସଦର ମିଳିତ ସହଯୋଗରେ ଜୟଦେବ ଭବନରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଯୋଗଦେଇ ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ କହିଥିଲେ ଯେ ଡକ୍ଟର ତ୍ରିପାଠୀଙ୍କ ସରଳତା, ସତ୍ୟନିଷ୍ଠତା ଓ ନିଷ୍କଳଙ୍କ ନେତୃତ୍ୱ ସମାଜ ପାଇଁ ଏକ ପ୍ରେରଣା ସାଜିଛି। ମୁଖ୍ୟ ବକ୍ତା ଶୁଭେନ୍ଦୁ ମହାନ୍ତି ତାଙ୍କ ସ୍ୱାଧୀନତା ସଂଗ୍ରାମ ଓ ରାଜନୈତିକ ଜୀବନର ଅବଦାନକୁ ଉଲ୍ଲେଖ କରିଥିଲେ। କାର୍ଯ୍ୟକ୍ରମ ଆରମ୍ଭରେ ଅତିଥିମାନେ ତାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ଓ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଏହା ସହ ବିଭିନ୍ନ ବୁଦ୍ଧିଜୀବୀ, ଛାତ୍ରଛାତ୍ରୀ ଓ ସାମାଜିକ ସଂଗଠନର ସଦସ୍ୟମାନେ ଯୋଗଦେଇ ତାଙ୍କ ଆଦର୍ଶକୁ ସ୍ମରଣ କରିଥିଲେ। ଡକ୍ଟର ସଦାଶିବ ତ୍ରିପାଠୀଙ୍କ ସେବା, ସରଳତା ଓ ସତ୍ୟନିଷ୍ଠତା ଆଜି ବି ସମାଜ ପାଇଁ ଦିଗ୍ଦର୍ଶକ ହୋଇ ରହିଛି।